ମନ୍ଦିର ପ୍ରକଳ୍ପରେ କେଳେଙ୍କାରୀ, ନିମ୍ନମାନର କାମକୁ ନେଇ ତେଜିଲା ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ଆସ୍ଥା ଓ ବିଶ୍ୱାସର ଅଧିଷ୍ଠାତ୍ରୀ ମା ସମଲେଇ ମନ୍ଦିର ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ। 200 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନର ମାସ କେଇଟା ପରେ ରାସ୍ତାର ଦୁରାବସ୍ଥା ଭୋଗିବାକୁ ପଡୁଛି। ରାସ୍ତାକୁ ଦେଖିଲେ ପ୍ରଶ୍ନ ଆସୁଛି, କିଏ ଏହାର ଡିଜାଇନ କରିଛି ଆଉ କାମ କରିଥିବା ଠିକାଦାର କିଏ? ରାସ୍ତାରେ ପଥର ପଡ଼ିଛି, କିନ୍ତୁ କମ୍ ପେଷ୍ଟିଂ ଯୋଗୁଁ ପଥର ଖଣ୍ଡ ଉପରକୁ ବାହାରି ପଡ଼ିଛି। ଫଳରେ ପ୍ରକଳ୍ପ ଅଞ୍ଚଳ ରାସ୍ତାରେ ଦୁର୍ଘଟଣା ଘଟୁଛି। ମାଙ୍କ ଦର୍ଶନ ପାଇଁ ଚାଲି ଚାଲି ଯାଉଥିବା ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା ଝୁଣ୍ଟୁଛନ୍ତି। ସାଇକେଲରେ ସ୍କୁଲ ଯାଉଥିବା ପିଲା, ବାଇକରେ ଯାଉଥିବା ଲୋକ ପଡ଼ିଯାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି।
ଆପଣ ଗାଡ଼ି ଗଲାବେଳକୁ, ଗାଡ଼ିରେ ଯଦି ଯାଉଥିବେ, ଆପଣ ଦେଖିବେ ଗାଡ଼ି ବବଲିଂ ହେଉଛି, ମାନେ ଜମ୍ପ କରୁଛି। ଆଉ ଖାଲି ପାଦରେ ମଧ୍ୟ ଆପଣ ଚାଲିପାରିବେନି। ସେ ଯେଉଁ ପଥର ଗୁଡ଼ାକ ଯେଉଁ ଦିଆହେଇଛି, ସେ ପଥର ଗୁଡ଼ାକ ଉପରକୁ ଏମିତି ଏକ୍ସପୋଜ୍ ହେଇକି ରହୁଛି, ଯଦ୍ୱାରା କି ଲୋକ ଚାଲିକି ଗଲାବେଳକୁ ସେଟା ଗୋଡ଼ରେ ସେଟା ବାଜୁଛି।
ସମଲେଇ ପ୍ରକଳ୍ପ ରାସ୍ତା ସ୍ଥାନୀୟ ବାସିନ୍ଦାଙ୍କ ଦୈନନ୍ଦିନ ବ୍ୟବହାରରେ ଲାଗୁଛି। କାମ କରିଥିବା ଠିକାଦାର ଅଧପନ୍ତରିଆ କାମ କରି ଛାଡ଼ି ଦେଇଥିବା ଅଭିଯୋଗ ହେଉଛି। କେବଳ ରାସ୍ତା ନୁହେଁ, ପ୍ରକଳ୍ପ ସ୍ଥଳରେ ହୋଇଥିବା ଛୋଟ ଛୋଟ କଂକ୍ରିଟ ବାଡ଼ ମଧ୍ୟ ଫାଟିଗଲାଣି। ତୁରନ୍ତ ସମଲେଇ ପ୍ରକଳ୍ପର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋଟରସାଇକେଲ ଯେତେବେଳେ ଯାଉଛି, ସେତେବେଳେ ମୋଟରସାଇକେଲ ପଡ଼ି ଯାଉଛନ୍ତି, ଯେତେବେଳେ ଖାଳ ଢିପ ଟାଇପ୍ର ହେଇକିରି ରହୁଛି। ଆଉ ତଦନ୍ତ ଜରୁରୀ।
ସମଲେଇ ପ୍ରକଳ୍ପକୁ ନେଇ ପୂର୍ବ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ। ପୀଠକୁ ଆସିଲେ ଶ୍ରଦ୍ଧାଳୁଙ୍କୁ ଅନନ୍ୟ ଓ ଦିବ୍ୟ ଅନୁଭୂତି ମିଳିବ ବୋଲି ଡିଣ୍ଡିମ ପିଟିଥିଲେ। କିନ୍ତୁ ସମଲେଇ ପ୍ରକଳ୍ପ ଅଧୀନ ରାସ୍ତା ଏବେ ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦୁର୍ଘଟଣାର କାରଣ ପାଲଟିଛି।
ସମଲେଇ ପ୍ରକଳ୍ପ ନିର୍ମାଣ କରାଗଲା, ଲୋକଙ୍କ ଆଶା ଥିଲା, ଭକ୍ତଙ୍କ ଆଶା ଥିଲା ଗୋଟେ ସୁନ୍ଦର ପ୍ରକଳ୍ପ ହେବ। ପ୍ରକଳ୍ପ ମଧ୍ୟ ହେଲା, କିନ୍ତୁ ପ୍ରକଳ୍ପ ଉଦ୍ଘାଟନ ହେବାର କିଛି ମାସ ପରେ ଯେଉଁ ହିସାବରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି এই ଘଟଣାର, ଏ ପ୍ରକଳ୍ପର ତଦନ୍ତ ହେବା ଜରୁରୀ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।